ବିଏମସି ଆଗରୁ କାଠ ଚୁଲା ଆଉ ଏ ଯୋଉ ଆଞ୍ଚରେ ନିଆଁ ଜଳାଇବା ପାଇଁ ମନା କରିଥିଲା।
ଆଜ୍ଞା।
ପୁଣି ଆପଣମାନେ ରୋଷେଇବାସ କଲେଣି। କଣ ଗ୍ୟାସକୁ ନେଇ କଣ କେମିତି ସମସ୍ୟା ହଉଛି, ଟିକେ କହିଲେ ଟିକେ।
ଗ୍ୟାସ୍ ତ ମିଳୁନି, ବାଧ୍ୟ ହେଇକି ଆମେ କାଠରେ କରିଲୁ ଆଜି ରୋଷେଇ। ଆଉ କାଠ ବି ଗ୍ୟାସ୍ ଠାରୁ ଆହୁରି ଅଧିକ ରେଟ୍ ପଡ଼ିଯାଉଛି। ଧୂଆଁରେ ବି ରୋଷେଇ କରିହେଉନି, କଷ୍ଟ ହେଉଛି। କ'ଣ କରିବା?
ଆଉ ବର୍ତ୍ତମାନ ଗ୍ୟାସ ହାଣ୍ଡି ଚୁଲା ଆମେ ଦେଖିଲୁ ଗୋଟେ ତଳେ ପୁରା ରଖିଦେଇଛନ୍ତି ପୁରା।
ଆଉ କ'ଣ କରିବା, ତାକୁ କାଢ଼ିକି ଥୋଇ ଦେଇଛି ଗୋଟେ ଜାଗାରେ।
ଆଉ କେତେ କାଠ କଣ କେମିତି ଦରକାର ପଡିବ କଣ?
କାଠ ଚାରିଗୁଣ, ଗ୍ୟାସ୍ ଠାରୁ ଆହୁରି ଚାରିଗୁଣ ଅଧିକ ଖର୍ଚ୍ଚ ହେଇଯାଉଛି।
କାହିଁକି ଭାବୁଛନ୍ତି?
କାଠ ଉଚ୍ଚା ରେଟ୍ କିଣା ପଡୁଛି, ଆଉ କାଠରେ ବି ଧୂଆଁ ହଉଛି, ସମ୍ଭାଳି ହଉନି, ରୋଷେଇ କରି ହଉନି। କଳା ଧୂଆଁରେ କଳା ଉଡୁଛି, ବସିକିରି କଷ୍ଟମର ଖାଇ ପାରୁନାହାନ୍ତି।
ଏବେ ଖାଇବା ରେଟ୍ ବଢିବ ଏମିତି ହେଲେ ତାହେଲେ?
ରେଟ୍ 10 ଟଙ୍କା ବଢିଆ ହେଇଛି, ତାପରେ ଦେଖାଯିବ ଆଗକୁ କ'ଣ ହଉଛି।
ତ କେବେ ଆପଣ ଗ୍ୟାସ କେବେଠୁ ବନ୍ଦ କଲେଣି?
କାଲି ବନ୍ଦ କରାହେଇଛି, ଆସନ୍ତାକାଲି।
ଏବେ କେତେଦିନ ଏମିତି କାଠ ଆଉ କୋଇଲାରେ ଚାଲିବ?
ଯେତେ ଦିନ ପର୍ଯ୍ୟନ୍ତ ଗ୍ୟାସ୍ ନ ଆସିଛି। ଗ୍ୟାସ୍ ନ ଆସିଲେ ସେମିତି ଚାଲିଥିବ, ଅସୁବିଧା ସବୁ।
ଅସୁବିଧା ହଉଛି ଟିକେ।
ଆଜ୍ଞା।